କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କୁ ବେଙ୍ଗାଲୁରୁ ଓଡ଼ିଆ ସାହିତ୍ୟ ସମାଜ ପକ୍ଷରୁ ସମ୍ବର୍ଦ୍ଧନା। ବେଙ୍ଗାଲୁରୁ ଗସ୍ତ ସମୟରେ ବେଙ୍ଗାଲୁରୁ ଓଡ଼ିଆ ସାହିତ୍ୟ ସମାଜ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହାସହ ବେଙ୍ଗାଲୁରୁ ଓଡ଼ିଆ ସାହିତ୍ୟ ସମାଜର ମୁଖ୍ୟ ତାପସ ମହାରଣାଙ୍କ ନେତୃତ୍ୱରେ ଏକ ସଂକ୍ଷିପ୍ତ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଓଡ଼ିଶା ବାହାରେ ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରଚାର ପ୍ରସାର କରୁଥିବାରୁ ଓଡ଼ିଆ ସାହିତ୍ୟ ସମାଜକୁ ଧନ୍ୟବାଦ ଜଣାଇଥିଲେ ଡକ୍ଟର ଇତି ସାମନ୍ତ।
ଆଜି ଆମେ ମ୍ୟାଡ଼ାମକୁ ପାଇଛୁ ଆମ ଗହଣରେ। ଏଠି କିଛି କବିତାର ଆଲୋଚନା ହେଇଥିଲା କିମ୍ବା ଆମର ଯେଉଁ ସାହିତ୍ୟ ବିଷୟରେ ଆଲୋଚନା ହେଇଥିଲା। କିନ୍ତୁ ମୁଁ ଗୋଟେ ଜିନିଷ କହି ରଖେ କି ସେ ଯାହା ବି କୁହନ୍ତି ଆଉ ଯେମିତି ବି କୁହନ୍ତି, ସବୁ ଜିନିଷ ମୋ ପାଇଁ ଗୋଟେ ଗୋଟେ ମାଇଲ ଖୁଣ୍ଟ, ଗୋଟେ ଗୋଟେ ତାଙ୍କର ଯେତେବେଳେ ମୁଁ ସେ ଆଭିମୁଖ୍ୟ ହେଉ କିମ୍ବା ଗଳ୍ପ ହେଉ, ଯାହା ବି ମୁଁ ପଢ଼ିଛି ଆଜି ପର୍ଯ୍ୟନ୍ତ, ସୁନ୍ଦର, ମାନେ ମୋ ପାଖରେ ଶବ୍ଦ ନାହିଁ ତା ପାଇଁ ତାକୁ ବ୍ୟାଖ୍ୟାନ କରିବା ପାଇଁ। ତେବେ ଆମେ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ତରଫରୁ, ପରିବାରର ସମସ୍ତ ସଦସ୍ୟ ତରଫରୁ ମ୍ୟାଡ଼ାମଙ୍କର ବହୁତ ବହୁତ ଧନ୍ୟବାଦ କରୁଛୁ କି ଆମକୁ ଗୋଟେ ସୁଯୋଗ ଦେଲେ ତାଙ୍କୁ ସ୍ୱାଗତ କରିବାର।
ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ତରଫରୁ ଇତି ମ୍ୟାଡ଼ାମକୁ ଆମେ ଆଜି ପାଖରେ ପାଇକି, ଭୁବନେଶ୍ୱରରୁ ସେ ଆସିଛନ୍ତି, ତାଙ୍କୁ ଆମେ ପାଖରେ ପାଇକି ବହୁତ ଖୁସି। ସିଏ ଆମକୁ ବହୁତ କିଛି କଥା କହିଲେ, ବହୁତ ଭଲ ଲାଗିଲା। ଓମେନ୍ ଏମ୍ପାୱାରମେଣ୍ଟ ଉପରେ ବି ସେ ବହୁତ କିଛି କଥା କହିଲେ। ତେଣୁ ଆମେ ଚାହୁଁଛୁ ଇତି ମ୍ୟାଡ଼ାମ ଏମିତି ଆସନ୍ତୁ ବାଙ୍ଗାଲୋର, ଏମିତି ପ୍ରତ୍ୟେକ ବର୍ଷ ଆସନ୍ତୁ, ଆଉ ଏ ବର୍ଷ ମଧ୍ୟ ଆମ ପାଇଁ ଯେମିତି ଶୁଭମୟ ହେଉ।
ମୋ ମା ସବୁବେଳେ ଗୋଟେ କଥା କୁହେ, ନଗଲେ ନ ଆଇଲେ କୁଟୁମ ପର। ଏ କରୋନା ସତରେ ଆମକୁ ପରସ୍ପର ପାଖରୁ ଏମିତି ଦୂରେଇ ଦେଇଛି, ଏତେ ବେଶୀ ବ୍ୟସ୍ତ କଲାଣି ଯେ ବେଳେବେଳେ ଲାଗେ ଆମେ ପର ହେଇଗଲୁଣି କି ଆଉ। କିନ୍ତୁ ଆଜି ମୋତେ ବହୁତ ଖୁସି ଲାଗୁଛି, ମୁଁ ବାଙ୍ଗାଲୋର ଆସିଛି ଆଉ ବହୁତ ଜଣ ଓଡ଼ିଆଙ୍କୁ ଏଠି ଭେଟୁଛି। ଗୋଟେ ନିଜ ମାଟିର ବାସ୍ନା, ନିଜ ଭାଷାର ବାସ୍ନା, ନିଜ ସାହିତ୍ୟର ବାସ୍ନା ଯେଉଁଠି ମିଳେ ସେଠି ମନ ପୁରିଯାଏ। ପେଟ ପୁରିବା ଗୋଟେ ଅଲଗା କଥା, ମନ ପୁରିବା ଗୋଟେ ଅଲଗା କଥା। ଆଜି ଏଠି ବାଙ୍ଗାଲୋର ସାହିତ୍ୟ ସମାଜର ଯେତିକି ଜଣଙ୍କୁ ମୁଁ ଭେଟିଲି, ମୋତେ ବହୁତ ଖୁସି ଲାଗିଲା, ମୋ ମନ ପୁରିଗଲା। ମୁଁ ସମସ୍ତଙ୍କୁ ଅନ୍ତରଭରା ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି।